କବିତାର ଶୀର୍ଷକ ନବଜନ୍ମ। ଯୌବନରେ ପାଦ ଦେଲେ ପ୍ରତିଟି ମଣିଷ ନବଜନ୍ମ ଲଭେ। କେଉଁ ଏକ ଅକଳ୍ପନୀୟ ରାଇଜରେ ଭାସି ଅସମ୍ଭବକୁ ସମ୍ଭବ କରିବାକୁ ଭାବେ। ଯୌବନରେ ପାଦ ଦେଲେ ପ୍ରତିଟି ମଣିଷ ନବଜନ୍ମ ଲଭେ। କେଉଁ ଏକ ଅକଳ୍ପନୀୟ ରାଇଜରେ ଭାସି ଅସମ୍ଭବ ସମ୍ଭବ କରିବାକୁ ଭାବେ। ଏହି ନବଜନ୍ମ କାଳରେ ମଣିଷ ସୃଷ୍ଟି କରିପାରେ ଇନ୍ଦ୍ରଧନୁରେ ଅଷ୍ଟମ ରଙ୍ଗ, ବର୍ଷରେ 13 ମାସ, ଅଭ୍ରରେ ଯୁଗ୍ମ ବିଧୁ, ପୁଣି ସୃଷ୍ଟି କରିପାରେ ପ୍ରକୃତିରେ ସପ୍ତମ ଋତୁ। ଯୌବନରେ ନବଜନ୍ମିଟିଏ ସୃଷ୍ଟି କରିପାରେ ଇନ୍ଦ୍ରଧନୁରେ ଅଷ୍ଟମ ରଙ୍ଗ, ବର୍ଷରେ 13 ମାସ, ଅଭ୍ରରେ ଯୁଗ୍ମ ବିଧୁ, ପୁଣି ସୃଷ୍ଟି କରିପାରେ ପ୍ରକୃତିରେ ସପ୍ତମ ଋତୁ। ଯୌବନରେ ନବଜନ୍ମିଟିଏ ଅନୁଭବ କରେ, ଯୌବନରେ ନବଜନ୍ମିଟିଏ ଅନୁଭବ କରେ ଅବ୍ୟକ୍ତ ବେଦନା, ଅପୂର୍ବ ରୋମାଞ୍ଚ ଓ ଅବର୍ଣ୍ଣନୀୟ ଶିହରଣ। ନବଜନ୍ମିଟିଏ ଯୌବନରେ ଅନୁଭବ କରେ ଅବ୍ୟକ୍ତ ବେଦନା, ଅପୂର୍ବ ରୋମାଞ୍ଚ ଓ ଅବର୍ଣ୍ଣନୀୟ ଶିହରଣ। ଏ ନବଜନ୍ମ ପାଇ ମନ ନାନାଧ୍ୟାୟୀ, ଏଇ ନବଜନ୍ମ ପାଇ ମନ ନାନାଧ୍ୟାୟୀ ବିଚଳିତ ହୁଏ ମତି। ଏହି ନବଜନ୍ମ ପାଇ ମନ ନାନାଧ୍ୟାୟୀ ବିଚଳିତ ହୁଏ ମତି। ଯୌବନ କାଳରେ ସୁନ୍ଦର ମନଟି ଖୋଜେ ସାଥୀ ପ୍ରୀତି ରତି। ଏହି ନବଜନ୍ମ କାଳରେ ମହାହବ ହୁଏ ମନ ଓ ବିବେକ ମଧ୍ୟରେ। ଯଦି ଏଠି ମନକୁ ମାନିବ ପାଦ ଖସିଯିବ, ଯଦି ଏଠି ମନକୁ ମାନିବ ପାଦ ଖସିଯିବ। ବିବେକ ବୁଝିଲେ ସଫଳ ହୋଇବ, ବିବେକ ବୁଝିଲେ ସଫଳ ହୋଇବ।